ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନେ ଦେଖିଥିବେ ମୋ ରେସିପିରେ ନନଭେଜ୍ ମାନେ ନାହିଁ କହିଲେ ଚଳେ, ବହୁତ କମ୍। କାହିଁକିନା ଘରେ ଆମର କେହି ନନଭେଜ୍ ଖାଆନ୍ତିନି। ମୋ ଶାଶୁ ବେଳେବେଳେ ଖାଆନ୍ତି, ହଜବେଣ୍ଡ ଖାଆନ୍ତି ଯେ ସେ ସବୁ ଟିକେ ଚୁଜି, ମାନେ ଦେଶୀ ମାଛ ଟିକେ ଖାଇବାକୁ ଭଲ ପାଆନ୍ତି। ତ ଆଜି ସକାଳୁ କହିଲେ, ମୁଁ ଯାଉଛି ଟିକେ ମାର୍କେଟରୁ ଯଦି ଦେଶୀ ମାଛ ମିଳିବ ମୁଁ ଆଣିବି। ତ ସେ ଆଣିଥିଲେ ମାଗୁର ମାଛ। ତେଣୁ ମୁଁ ଯେତେବେଳେ ସେ କହିଲେ ଯିବା ପାଇଁ, ମୁଁ ତାଙ୍କୁ କହିଲି କଖାରୁ ଡଙ୍କ ଟିକେ ଆଣିବେ, କଷି କଷି କଖାରୁ ଡଙ୍କ ଦେଖିବେ, ପତ୍ର ଟିକେ ଥିବ, ଆଣିକିରି ଆସିବେ। ତେଣୁ ସେ ଆଣିକିରି ଆସିଥିଲେ। ତେଣୁ ମୁଁ ଆଜି ଭାବିଲି ଆଜି କଖାରୁ, ସରି, ପତ୍ରପୋଡ଼ା ଟିକେ, ମାଛର ପତ୍ରପୋଡ଼ା କରିବି। ତା ସହିତ ମାଛ ଟିକେ ହାଫ୍ କେଜି ମାଛ ଆଣିଥିଲେ, ତେଣୁ 2 ଜଣ ଖାଇବେ। ତେଣୁ ସେ 2 ଜଣ ପାଇଁ ମୁଁ ଟିକେ କିଛିଟା ତରକାରୀ କରିଦେଇଥିଲି, ଯେଉଁଟାକି ମୋ ଘରେ ଏମିତି ଝୋଳ ତରକାରୀ ଖାଇବାକୁ ତାଙ୍କର ପସନ୍ଦ, ଅଳ୍ପ ମସଲା ଦେଇକରି ଝୋଳ ତରକାରୀ, ତା ସହିତ ପତ୍ରପୋଡ଼ା କରିଥିଲି। ତେଣୁ କେମିତି କରିଥିଲି ଚାଲନ୍ତୁ ଦେଖିବେ, ଭିଡ଼ିଓଟିକୁ ସ୍କିପ୍ କରିବେନି। ମାନେ ଆକୁ ଦେଖିଲା ପରେ ଜଣାପଡ଼େ ଯେମିତି ଗାଁ ଖାଇଲା ଭଳି ଲାଗେ, ମାନେ ଗାଁରେ ରୋଷେଇ ଗାଁରେ ଯେମିତି ହୁଏ ସେଇଭଳି। ତେଣୁ ଗାଁରେ ତ ଆମର ଚୁଲିରେ ହୁଏ, ଏଠି ତ ଆମର ଚୁଲି ନାହିଁ, ମୁଁ ଘରେ ମାନେ ଗ୍ୟାସ୍ରେ ହିଁ କରିବାକୁ ପଡ଼ିବ। ତା ପାଇଁ କ'ଣ କରିଥିଲି, ମାଛକୁ ଧୋଇ ଦେଇଥିଲି ଆଉ କଖାରୁ ଡଙ୍କ ଖଣ୍ଡେ ତାକୁ କାଟିକିରି ଧୁଆଧୁଇ କରିଦେଇଥିଲି, ଗୋଟେ କଞ୍ଚା ଲଙ୍କା 2 ଖଣ୍ଡ, ଆଉ ତାପରେ ମାଛ ପିସ୍ ଏଇଠି 4 5ଟା ଯେତିକି ତରକାରୀ କରିଦେଇଥିଲି, ଆଉ କିଛିଟା ରଖିଥିଲି ପତ୍ରପୋଡ଼ା କରିବି। ପତ୍ରପୋଡ଼ା କ'ଣ, ବେଙ୍ଗଲୀମାନେ କ'ଣ କରନ୍ତି, ଆକୁ ତାକୁ ଷ୍ଟିମ୍ କରନ୍ତି, ଯେଉଁଟା ଭାପା ଯେଉଁଟା କୁହନ୍ତି ଆମେ କରନ୍ତି। କିନ୍ତୁ ଆଉ ଏଇଟା ପତ୍ରପୋଡ଼ା ମୋ ଶାଶୁ କରନ୍ତି, ବହୁତ ବଢ଼ିଆ କରନ୍ତି। ତା ପାଇଁ ଯେଉଁ ମସଲାଟା ହେଲା ସୋରିଷ, ଜିରା, ଲଙ୍କା ଆଉ ରସୁଣ। ଏଥିରେ ପିଆଜ ହିଁ ପଡ଼େନି। ପିଆଜ କିଏ କିଏ ପକାନ୍ତି, କିନ୍ତୁ ମୋ ଶାଶୁ ପକାନ୍ତିନି। ତେଣୁ ସେ ଯେଉଁଟା ଯେମିତି ପସନ୍ଦ କରନ୍ତି ମୁଁ ସେଇ ଅନୁସାରେ କରେ। ତା ସହିତ ଲୁଣ, ହଳଦୀ ଆଉ ଗୋଟା ରସୁଣ, ତାପରେ ସୋରିଷ ତେଲ, ତାକୁ ସବୁକୁ ଭଲ ଭାବରେ ହାତରେ ଗୋଳେଇ ଦେଇଥିବ। ମୁଁ ଚାମଚରେ ଗୋଳେଇ ଦେଲି। ଚାମଚରେ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ତାପରେ ତାକୁ କ'ଣ କରିଥିଲି ନା କଖାରୁ ପତ୍ରରେ ହିଁ ପୋଡ଼ିଥିଲି। ଯଦି କଖାରୁ ପତ୍ର ନଥିବ, ମୁଁ ଦେଖିଛି ମୋ ଶାଶୁ ମୋର କ'ଣ କରନ୍ତି, କଦଳୀ ପତ୍ରରେ ପୋଡ଼ନ୍ତି। ଆଉ ଟାଉନ୍ ମାନଙ୍କରେ ତ ସେଗୁଡ଼ା ପ୍ରାୟତଃ ମିଳେନି। ଯଦି ନ ମିଳିବ, ଆମର ଫଏଲ୍ ପେପର୍ ଯେଉଁ ଅଛି ସେଥିରେ ବି କରିହେବ, ପୋଡ଼ି ହେବ। ଆଉ ନହେଲେ ଶାଳ ପତ୍ରରେ ବି କରିପାରିବେ। ତ ମୁଁ କିନ୍ତୁ କଖାରୁ ପତ୍ରରେ କରୁଥିଲି। କଖାରୁ ପତ୍ରରେ ପୋଡ଼ିଲେ କ'ଣ, କଖାରୁ ପତ୍ରଟା ହିଁ ଖାଇ ହେଇଯିବ। ତ ସେଥିପାଇଁ କଖାରୁ ପତ୍ରର ଯେଉଁ ନାସି ଗୁଡ଼ା ତାକୁ ଆଗ କାଢ଼ିବାକୁ ପଡ଼ିବ ନା, ନାସି ରହିଲେ ସେଇଟା ଟାଉଁସିଆ ଲାଗେ, ଭଲ ଲାଗିବନି। ଆଉ କଖାରୁ ପତ୍ରକୁ ଏମିତି 6ଟା ପତ୍ରକୁ ପୁରା ସଜେଇକିରି ରଖିକି ପୁରା ଥାଳିର ସେପ୍ ଯେମିତି ଦେଇଦେଲି, ଥାଳି ଭଳିଆ ଆକାର କରିକିରି ସେଇଥିରେ ତାପରେ ସବୁତକ କ'ଣ କରିଥିଲି, ଆକୁ ଧୋଇକିରି ହିଁ ଆଗ ଧୋଇକିରି ତା ନାସି କାଢ଼ିକିରି ତାକୁ ରଖିଥିଲି। ତାପରେ ସେଥିରେ କ'ଣ କଲି, ସେଇ ଯେଉଁ ପତ୍ର, ସରି, ମାଛକୁ ତାକୁ ସବୁ ଯେଉଁ ଗୋଳା ଗୋଳି କରି ରଖିଥିଲି, ସବୁ ମସଲା ମସଲି ଏମିତି ଗୋଳେଇ ଦେଲି। ଏଥିରେ କ'ଣ ନା ଟିକେ ଅଧିକା ମସଲା ଲାଗେ, ତେଣୁକରି ମୁଁ 3 ଚାମଚ, ବଡ଼ ଚାମଚ 3 ଚାମଚ ପାଖାପାଖି, ଟେବୁଲ୍ ସ୍ପୁନ୍ ମସଲା ଦେଇଥିଲି। ତାପରେ ତାକୁ ସବୁଯାକ ଗୁଡ଼େଇ ଦେଇକିରି ତାକୁ ମୁଁ ସୂତାରେ ଭଲସେ ଗୁଡ଼େଇ ଦେଇଥିଲି, ମାନେ ସୂତାରେ ବାନ୍ଧି ଦେଇଥିଲି ଯେମିତି ସେଇଟା ଫିଟିବନି। ଏମିତି ଦେଖନ୍ତୁ, ସୂତାରେ କେମିତି ବାନ୍ଧି ଦେଇଛି। ଆଉ ତାପରେ ତାକୁ କ'ଣ କରିଥିଲି ନା, ଗୋଟେ ଗାଁରେ କ'ଣ ହୁଏ ନା, ଶାଶୁ ମୋର ଦେଖିଛି ମୁଁ ନା, ରୋଷେଇବାସ ସରିଗଲା ପରେ ଲିଭିଲା ଯେଉଁ ଚୁଲିରେ ତାକୁ ନିଆଁ ଭିତରେ ପୂରେଇ ଯେମିତି ଆଳୁ ଫାଳୁ ପୋଡ଼ନ୍ତି ସେଇଭଳିଆ ପୋଡ଼ନ୍ତି। ଏଠି ତ ଆମର ସେମିତି ସୁବିଧା ନାହିଁ। ତ ମୁଁ ସେଣୁ କ'ଣ କଲି ନା, କଢ଼େଇ ବସେଇ ଦେଇଥିଲି। କଢ଼େଇରେ ଆଗ ତେଲ ଦେଇ ଦେଇଥିଲି। ଭାବିଲି, ଦେଖିଲି ତାପରେ କଢ଼େଇଟା ୱାଇଡ଼୍ ହେଇଯାଉଛି, ତେଣୁ ଏଇଟା ହେବନି, ଯେତେ ଯାକ ଛୋଟିଆ ଜାଗା ହେଲେ ଭଲ ହେବ। ତେଣୁକରି ତାପରେ ମୁଁ ସସ୍ପେନ୍ରେ ହିଁ ବସେଇଥିଲି। ସସ୍ପେନ୍ରେ ବସେଇଦେଲି, ମାନେ ଏଇଟା ଅଧଘଣ୍ଟା ମୁଁ ଛାଡ଼ି ଦେଇଥିଲି ପାଖାପାଖି। ସସ୍ପେନ୍ରେ ବସେଇ ଦେଇକିରି ତଳେ ତେଲ ଦେଇ ଦେଇକିରି ପୁରା ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ଅଧଘଣ୍ଟା ପରେ ପୁଣି ତାକୁ ଓଲଟେଇ ଦେଲି ଆଉ 15-20 ମିନିଟ୍ ପାଇଁ। ତାପରେ ମୁଁ ଟିକେ ଫ୍ଲେମ୍ ହାଇ କରିଦେଇକିରି ପୁଣି ଓଲଟା ପାଲଟା କରିଦେଇଥିଲି, ଯେଉଁଟାକି ପୁରା ପୋଡ଼ପୋଡ଼ିଆ ହେଇଗଲା। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଥିଲା। ମୋ ଶାଶୁ ଖାଇ କହିଲେ, ଯାହା ହଉ ମୋର ଗାଁ ଖାଇଲା ଭଳିଆ ମନେ ପଡ଼ିଗଲା, ଏତେ ଦିନ ପରେ ଗାଁ ଖାଇଲା ପରିକା ଲାଗୁଛି। ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ବି ତ ନିଶ୍ଚିତ ଜାଣିଥିବେ, କରି ଯଦି କରିନଥିବେ କିନ୍ତୁ ଜାଣିଥିବେ। ଆଉ ଯଦି କରିନଥିବେ ତାହେଲେ ନିଶ୍ଚିତ ଭାବରେ ଥରେ କରନ୍ତୁ। ଯଦି କିଏ ମାନେ ଆମେ ମାନେ ନନଭେଜ୍ ଖାଉନଥିବେ, ତାହେଲେ ପରିବା ପତ୍ର ପକାଇକିରି କରିପାରିବେ, ଛତୁରେ ବି ପତ୍ର ପୋଡ଼ା କରିପାରିବେ, ବହୁତ ଟେଷ୍ଟି ହେବ। ତାହେଲେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ।
କମେଣ୍ଟ କରିବେ, ସେୟାର କରିବେ, ଆଉ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।